ଜୟ ବଡ଼ାମ ସାଙ୍ଗମାନେ, ନୂଆ ବ୍ଲଗକୁ ସ୍ୱାଗତ।
ସାଙ୍ଗମାନେ, ଆଜି
ଆଜି ଆମେ ଆସିଯାଇଛୁ ଆମର ମୟୁରଭଞ୍ଜର ଆଉ ଗୋଟେ ପ୍ରସିଦ୍ଧ ସ୍ଥାନ, ମାନେ ଆପଣମାନେ କେବେ ଦେଖିନଥିବେ। ଏଇଟା କୁହନ୍ତି ମହାଭାରତ ଅମଳରୁ କୁହାଯାଏ କି ଏଇଠି ମାନେ ଭୀମ ମାନେ ଏଇଠି ମାନେ କ'ଣ, ହଁ, ଭୀମ ମାନେ ପାଞ୍ଚ ପାଣ୍ଡବ ମାନେ ଏଇଠି ଲୁଚିକି ରହିଥିଲେ, ଆଉ ତାଙ୍କର ଅସ୍ତ୍ରଶସ୍ତ୍ର ଏବେ ବି ସେଇ ଭିତରେ ହିଁ ଅଛି।
ପାଣ୍ଡବମାନେ, ପାଞ୍ଚ ପାଣ୍ଡବ।
ତ ଆମେ କେବେ ଦେଖିନେ, ତ ଆମ ପୂର୍ବପୁରୁଷ ବି କହିକି ଆସିଛନ୍ତି। ଆସନ୍ତୁ ଆମେ ଦେଖିବା କେମିତି ସବୁ ମାନେ ମକର ଉପଲକ୍ଷେ ଏଇଠି ମେଳା ହୁଏ, ମେଳା ବସେ। ତ ଚାଲନ୍ତୁ ଦେଖିବା କେମିତି ସବୁ, ଆଉ ଆପଣମାନେ ବି ଦେଖିବେ। ଆଉ ଆପଣମାନେ ତ ଯଦି ଆସିନାହାନ୍ତି ନିହାତି ଆସିବେ। ହଉ ଚାଲନ୍ତୁ ଦେଖିବା।
ଆଉ ଦେଖନ୍ତୁ, ସେ ଯୋଉ ତାର ଗଦା ଦେଖିପାରୁଥିବେ, ଆଉ ହଉଛି କାଣ୍ଡ ପାଇଁ ଧନୁ, ସେଗୁଡ଼ା ହଉଛି ସେଇଥିପାଇଁ ରଖାହେଇଛି ଯେ ସେ ପାଣ୍ଡବମାନେ ଯୋଉ ସେଗୁଡ଼ାରେ ଅସ୍ତ୍ର ଭାବରେ ସେମାନେ ବ୍ୟବହାର କରୁଥିଲେ, ସେ ସ୍ୱତନ୍ତ୍ର ଅଛି। ତା ପାଞ୍ଚ ପାଣ୍ଡବକୁ ଆଜି ଆମେ ଦେଖି ଆସିବା।
ହଉ ଆସନ୍ତୁ।
ଆଉ ମୟୁରଭଞ୍ଜ ଏଇଟା ହେଉଛି ମାନେ ମକର ମେଳା ହେଉଛି ସବୁଠୁ ବଡ଼ ମକର ମେଳା ହେଉଛି ଏଇଠି ଆଉ ସମର ବୃକ୍ଷ ଆଉ।
ହଉ, ପୁରା ଗେଟ୍ଟା ପୁରା ପାଞ୍ଚ ପାଣ୍ଡବଙ୍କର ଅସ୍ତ୍ରଶସ୍ତ୍ରରେ ତିଆରି ହେଇଛି, ପୁରା ସୁନ୍ଦର ଦେଖ। ଇଏ ଭୀମଙ୍କ ଗଦା, ଏଇଟା ଅର୍ଜୁନଙ୍କ କାଣ୍ଡଶର, ଏଇଟା ହେଉଛି ଯୁଧିଷ୍ଠିରଙ୍କର ଖଣ୍ଡା। ଯୋଉ ମାନେ ପୁରା ଲାଇଟ୍ ବି ଲଗେଇଛନ୍ତି ଚାରିଆଡ଼େ। ଏଇ ଦେଖ, ଏପଟେ ଆମର ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ କରାହେଇଛି। ତ ମାନେ ଭିଡ଼ ବି ରହୁଛି, ତ ମାନେ କଣ୍ଟିନ୍ୟୁ ବସିଲାଣି ନା, ମକର ଆରମ୍ଭରୁ ହିଁ ବସିଲାଣି, ତ ବହୁତ ଭିଡ଼ ରହୁଛି। ଆଉ ଟିକେ ପରେ ଆଉ ମାନେ ପାଖାପାଖି ଲୋକ ଆସିଯିବେ ଆଉ ଟିକେ ପରେ। ଏବେ ତ ଭିଡ଼ ଆରମ୍ଭ ହେଲାଣି। ଆଉ ଏପଟେ ଦେଖନ୍ତୁ ବିଲରେ ଲୋକମାନେ ଆସୁଛନ୍ତି ପୁରା ମାନେ ମକର ଉପଲକ୍ଷେ, ମାନେ ମକର ପାଇଁ ତ ଆମ ମୟୁରଭଞ୍ଜ ପ୍ରସିଦ୍ଧ ତ କହିଥିଲି। ତ ଦେଖନ୍ତୁ ତା ପାଇଁ ଲୋକମାନେ ବହୁତ ଆନନ୍ଦିତ। ଆଉ ଏପଟେ ଆମର ଏଇଟା ହେଉଛି କୁହନ୍ତି ଏଇଟା ହେଉଛି ଗଛ ଥିଲା, ତ ଏବେ ପଥର ହେଇଯାଇଛି। ଆଉ ଲୋକମାନେ ଉପରକୁ ଯାଇକି ଚଢ଼ିକି ସେ ଦେଖୁଛନ୍ତି। ଦେଖନ୍ତୁ ଉପରେ ଅଛି, ଆମେ ଚଢ଼ି ପାରିବାନି, ଆଉ ମାନେ ସେଫ୍ଟି ବି ନୁହେଁ, ମାନେ ସେମିତି କିଛି ପାହାଚ ବ୍ୟବସ୍ଥାରେ ନାହିଁ, ତ ଚଢ଼ି ବି ହେବନି, ବହୁତ ରିସ୍କ। ତ ଆମେ ଦୂରରୁ ହିଁ ଦେଖେଇଦେବା। ଆଉ ଉପରେ ମନ୍ଦିର ଅଛନ୍ତି, ମନ୍ଦିର ଦେଖିବା ଆସନ୍ତୁ। ଆଉ ବହୁତ ସୁନ୍ଦର ଭାବରେ ଲାଇଟ୍ ମାଧ୍ୟମରେ ସଜାହେଇଛି। ଆଉ ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ଆସିଛି, ତାପରେ ମାନେ ଜିନିଷ କିଣିବାର ଦୋକାନ, ମାନେ ବିଭିନ୍ନ ପ୍ରକାର ଦୋକାନ ବି ଆସିଛି। ଚାଲନ୍ତୁ ଦେଖିବା।
ଆଉ ଏଠି ଦେଖିପାରୁଥିବେ, ଯୋଉଠି ମେଳା ଲାଗିଥିବ ବେଲୁନ ତ ସୁନିଶ୍ଚିତ ରହିବ।
ଏଇ
ଦେଖ, ସବୁଥିରେ ତ ଜାଣିଛ, ସବୁ ବେଲୁନ ଲାଗିଛି ଆଉ ଦେଖିପାରୁଥିବେ। ଆଉ
ସେଇ ବେଲୁନ ନହେଲେ ବେପାର ହବନି।
ହବନି।
ଏଇ ଦେଖନ୍ତୁ ଏଇଟା ମେଳାର ଲାଇଟ୍ ଗେଟ୍ ପୁରା ଛୋଟ ଏଇଠି।
ଆଉ ସେଠି କିଛି ଲେଖା ହେଇଛି,
ହଁ, ଆପଣ CCTV କ୍ୟାମେରାରେ ନଜରରେ ଅଛନ୍ତି, ମାନେ କିଛି ଖରାପ କାମ କି ଦୁଷ୍ଟାମି କରିବେନି କି ଚୋର ଫୋର କରିବେନି।
ନଜରରେ ଅଛନ୍ତି।
ତ କ୍ୟାମେରା ମାଧ୍ୟମରେ ସବୁ କ୍ୟାପଚର ହେଉଛି। ଦେଖନ୍ତୁ ଏଇଠି ପାଖରୁ ଆରମ୍ଭ ହେଲା ମେଳା। ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ସୁନ୍ଦର ଗୋଟେ ମନ୍ଦିର ଅଛି ଆମର। ଏଇଠି କେତେ ସୁନ୍ଦର ଗେଟ୍ଟା ଅଛି, ଫୁଲ ଭାବରେ ସଜେଇଛନ୍ତି। ଏଇ ଭିତରେ ମନ୍ଦିରଟା ଅଛି, ଆସନ୍ତୁ ଦେଖିବା ପାଇଁ ଯିବା। ମନ୍ଦିରଟା ପୁରା କେତେ ସୁନ୍ଦର, ପୁରା ଲାଇଟ୍ ବି ଲଗା ହେଇଛି। ଆଉ ଟିକେ ରାତି ହେଲେ ମାନେ ଦେଖାଯିବ, ତ ଦେଖିବେ।
ରାତିରେ ଆସିଥିଲେ କିନ୍ତୁ ଭଲ ଲାଗିଥାନ୍ତା। ଆଉ ଏଇଟା ଗୋଟେ ନୂଆ ଗାର୍ଡେନ ହେଇଯାଇଛି।
କିଛି ନାହିଁ, ଆମେ ଏପଟେ ଦେଖ ମାନେ ବଗିଚା କରାହେଇଛି, ତ ବିଭିନ୍ନ ପ୍ରକାର ଫୁଲ ବି ଲଗା ହେଇଛି। ମାନେ ଏବେ ଏବେ କରାହଉଛି, ମାନେ ଧୀରେ ଧୀରେ ମାନେ ଆଗକୁ ଡେଭଲପ୍ ହବ।
ହାତୀ ଚିତ୍ରଟା ବନେଇବା କଥା, କିଛି ଗୋଟେ ତ୍ରୁଟି ଯୋଗୁଁ ତାର ସଫଳତା ହେଇପାରିନାହିଁ। ଆଉ
ନା ହବ, କିନ୍ତୁ ମାନେ ଏବେ ଏଇଆ ହେଉଛି ଆରମ୍ଭ ହେଇନି, ହବ। ତ ଏଇଟା ହେଉଛି କ'ଣ କରାହେଇଛି ଆଉ।
କରାହେଇନି, ହାତୀଟା ଅଧା ହେଇଗଲା।
ହଉ ଦେଖନ୍ତୁ ଆସ, ଏଇଟା ମନ୍ଦିରଟା। ଏବେ ମନ୍ଦିର ବନ୍ଦ ଅଛି, ଆଉ ଟିକେ ପରେ ପୂଜା ହବ, ତ ସେତେବେଳେ ଦେଖିବେ। ଦେଖନ୍ତୁ ଏଇଟା ବାସୁଦେବ। ଦେଖନ୍ତୁ ଏଇଠି ନା ଏଇଠି ପୂଜା କରୁଛନ୍ତି ନା।
ଜଗନ୍ନାଥ।
ଏଇଟା ସବୁ ମାନେ ଆଗକୁ ଏଇଠି ପାର୍କ କରିବେ। ଆଉ ଏଇଟା ଆମର ପାର୍କ ହବ। ଦେଖନ୍ତୁ ପୁରା ଏବେ ହେଇନି, ଏବେ କିଛି ହେଇନି, ଧୀରେ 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 କାମ ଚାଲିଛି, ତ ହଉଛି ଧୀରେ ମାନେ ଦିନକୁ ଦିନ ହବ। ତ ଏବେ ସବୁ କାମ ଚାଲିଛି।
ଆମେ ଚାଲ ଯିବା ଦେଖିବା।
ଟିକେ ଆମେ ଚାଲ ଯିବା, ଉପରକୁ ଯିବା ଦେଖିବା। ଦେଖନ୍ତୁ ଏବେ ଆମେ ପାହାଚ ଚଢ଼ିବା ଏଇଠୁ। ଦେଖନ୍ତୁ ଏଇଟା ମାନେ ପାହାଚ ହେଇଛି ଜଷ୍ଟ ସେଇ ଉପରକୁ ଯିବା ପାଇଁ, ମାନେ ମନ୍ଦିର ପାଖକୁ ଯିବା ପାଇଁ ଏଇଠି ପାହାଚ ହେଇଛି। କେତେ ମାନେ ମନ୍ଦିରଟି କେତେ ସୁନ୍ଦର କରାହେଇଛି ଦେଖିବେ ଆସନ୍ତୁ।
ଆଉ ଆପଣମାନେ ଯଦି କୋଉଠି ଥକିଯିବେ, ଏଇଟା ଥକି ଗଲା ପରେ କି ବସିବା ପାଇଁ ଅଛି, ଯଦି ବସିକି ଆଉ ଥରେ ଯାଇପାରିବେ। ନେକ୍ସଟ ଆଉ ହେଇପାରିବ, ଆଗରେ ବି ଅଛି, ଆଉ ଏଇଠି ବି ଥକି ଯାଇପାରିବେ।
ହୁଁ ହୁଁ ହୁଁ
ସମସ୍ତେ ଏଇଠି ମଧ୍ୟ ସମସ୍ତେ ଏଇଠି ବସିପାରିବେ। ଥକିଗଲା ପରେ ଯଦି ନ ଇଏ କରିପାରିଲ ତାହେଲେ ହେଇପାରିବ। ତାପରେ ଆମେ ଯିବା ଦେଖିବା ଉପରକୁ, ତ ଭିଡ଼ ଲାଗିଛି ଦେଖାହଉଛି।
ଭିଡ଼ ଅଛି, ଚାଲନ୍ତୁ ଦେଖିବା। ମାନେ ଲୋକମାନେ ଏବେ ଓହ୍ଲଉଛନ୍ତି, ଯେଉଁମାନେ ଦେଖି ସାରିଲାଣି ସେମାନେ ଓହ୍ଲଉଛନ୍ତି, ଆମେ ତ ଉଠୁଛେ। ଆଉ
ଆଉ ଉପରେ ତ ପାଞ୍ଚ ପାଣ୍ଡବ ଅଛନ୍ତି। ଆଉ
ଅଛନ୍ତି, ତାଙ୍କର ମୂର୍ତ୍ତି କରାହେଇଛି ସେଇଠି। ଆସନ୍ତୁ ଚାଲ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ କହିଥିଲୁ ଯେ ପାଞ୍ଚ ପାଣ୍ଡବଙ୍କ ମୂର୍ତ୍ତି ତିଆରି ହେଇଛି। ତ ଦେଖନ୍ତୁ।
1, 2, 3, 4, 5। ସେ କିଏ?
ଦ୍ରୌପଦୀ।
ଦ୍ରୌପଦୀ।
ମା ଦ୍ରୌପଦୀ ସେପଟେ ଅଛନ୍ତି। ହେଲା।
ଯାହା ବି ହଉ, ଏଠି ସେଲ୍ଫି ପଏଣ୍ଟ ଭଳିଆ ସମସ୍ତେ ଆସିକି ଫଟୋ ଉଠେଇକି ଯାଉଛନ୍ତି।
ହଁ।
ଆଉ ଆମେ ବି ସେଇ ସେଲ୍ଫି ପଏଣ୍ଟରେ ଆମେ ଛିଡ଼ା ହେଇକି ଫଟୋ ଉଠଉଛୁ।
ଆଉ ଦେଖନ୍ତୁ, ଏଇଠି ତାଙ୍କ ମୂର୍ତ୍ତି କରାହେଇଛି।
ଆଉ ଭିଡ଼ ତ ବହୁତ ଲାଗିଲାନି, ଆଉ ବେଶୀ କିଛି କହୁନି, ଆମେ ଉପରକୁ ଯିବା।
କଣ ହଉ, ଚାଲ ଉପରକୁ ଯିବା, ଉପରକୁ ଦେଖିବା ମନ୍ଦିର ଟିକେ।
ଦେଖି ଆସିବା।
ଆସନ୍ତୁ, ଆମେ ପହଞ୍ଚିଗଲେ ଉଚ୍ଚରେ। ଏଇଟା ହଉଛି ଆମର ମୂର୍ତ୍ତି ପାଖକୁ ଯିବା ପାଇଁ। ଏଇଟା ତ ଆରମ୍ଭ। ଏଇଟା ଉଚ୍ଚ ଉପରେ ଲୋକ ଯାଇ ଚଢୁଛନ୍ତି ପୁରା ଉପରକୁ। ଦେଖନ୍ତୁ କେତେ ଉଚ୍ଚ, ଦେଖ ପୁରା ବହୁତ ଉଚ୍ଚ। ସେମିତି କିଛି ଯିବା ପାଇଁ ପାଉଚ ବି ନାହିଁ, ଖାଲି ଏତିକି ପର୍ଯ୍ୟନ୍ତ ପାଉଚ ଅଛି।
ସାଇଡରେ ଟିକେ ଅଛି ଶିବ ମନ୍ଦିର, ଟିକେ ବୁଲି ଆସିବା।
ତାପରେ ନିଜେ ରିସ୍କରେ ଟିକେ ଯିବେ। ଆଉ
ଚାଲ, ଶିବ ମନ୍ଦିର ଟିକେ ବୁଲି ଆସିବା।
ତ ଆସନ୍ତୁ ଟିକେ ମନ୍ଦିର ବୁଲି ଆସିବା, ଶିବ ମନ୍ଦିର। ଦେଖ, ଏଇଠି ଶିବ ମନ୍ଦିର କରାହେଇଛି। ବାବା ତ ସବୁଆଡେ ଅଛନ୍ତି, ଏଇଠି ବି ଅଛନ୍ତି। ତାଙ୍କ ଦର୍ଶନ ଟିକେ କରିଦବା।
ଯାହା ବି ହଉ, ପାଉଛଟା ବନେଇ ଦିଏ।
ଏଇ ଦେଖନ୍ତୁ ପୁରା ମୂର୍ତ୍ତି।
ଖୁଚୁରା ପଇସା ନାହିଁ।
ଦେଖନ୍ତୁ ବାବା, ଆମେ ଟିକେ ନମସ୍କାର କରିଦବା ଏଇଠି। କିଛି ନାହିଁ। ଦେଖନ୍ତୁ, ଏଇଠି ଅଛନ୍ତି ବାବା ମାନେ ଅଛନ୍ତି, ସେ ପାଦୁକା ଦେବା ପାଇଁ, ପ୍ରସାଦ ଦେବା ପାଇଁ ତ ଅଛନ୍ତି। ଆଉ ଭିତରେ ସେଇଠି ମୂର୍ତ୍ତି ବାବାଙ୍କ ଲିଙ୍ଗ ଅଛି। ଏଇଟା ତ ନନ୍ଦୀ।
ଆଉ ଆପଣମାନେ ଯଦି ଦାନ ଦକ୍ଷିଣା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଦାନ ବାକ୍ସ ଅଛି, ଆଉ ଦେଇପାରିବେ।
ଦାନ ଦକ୍ଷିଣା ଦେବା। ଏଇଟା ମନ୍ଦିରଟି ଅଛି। ହଉ, ଚାଲନ୍ତୁ ଟିକେ ଉପର ଆଡେ କ୍ୟାପଚର କରିବା, ତାପରେ ମେଳା ବୁଲିବା। ଆଉ ଏଇ ଉପରକୁ ଉଠି, ଏଇଠି ଉଠିବା ମନା ଲେଖା ହେଇଛି ନା?
ଏଇ ରାଜୁ କାକା ଅଛି ପରା ଏଇଠି ପାଖରେ।
କିନ୍ତୁ ଦେଖ,
ଆମେ ଉଠିବା ମନ ତ ମାନୁନି, ଆଉ ଆମେ ଟିକେ ଉଠିବା ଉପରକୁ।
ରଞ୍ଜି ଭାଇ ସ୍ପେଶାଲ ଉଠିବେ, ଆମେ ତ ଉଠି ପାରିବାନି। ରଞ୍ଜି ଭାଇ ସ୍ପେଶାଲ ଉଠିବେ, ଦେଖିବେ ସେ କେମିତି ଉଠିବ।
ଆରେ ବାବୁ,
ଦେଖନ୍ତୁ, ଏଇ ଏବେ ଆମର ରଞ୍ଜି ଭାଇ ଆଉ ଦିଦି ଭାଇ ଉପରକୁ ଚଢୁଛନ୍ତି, ପେଟେଇକି ଜୁହାରିଲେ ତାଙ୍କର ଟିକେ। ସେମାନେ କଣ ଆପଣଙ୍କ ପାଇଁ, ଆମର ସବସ୍କ୍ରାଇବ ମାନଙ୍କର ପାଇଁ ସେମାନେ ଚଢୁଛନ୍ତି।
ଆସ୍ତେ ହାଲକା,
ଯାହା ହଉ ବେ, ଏପଟେ ଟିକେ ଅନାଅ ଭାଇ। ସେମାନେ ତ ପୁରା ଚଢିବାରେ ବ୍ୟସ୍ତ ପୁରା, ଯେମିତି ମାନେ ପାଉଚ ଯେମିତି ଚଢିଲା ଭଳିଆ ଚଢି ଯାଉଛନ୍ତି ପୁରା, କିଛି ବି ମାନୁନାହାନ୍ତି।
କିଛି ନାହିଁ କଷ୍ଟ।
ବା ଓ ଡର ଭୟ କିଛି ନାହିଁ। ଆଉ ଷଣ୍ଢ ଟକା।
ଦେଖିଲୁ, ଯାହା ବି ହଉ, ଆମେ ବହୁତ ଉପରକୁ ପଳେଇ ଆସିଲେଣି। ଆଉ ତପନ ଭାଇ ତ ଉଠି ପାରିଲେ ନାହିଁ, ଆଉ ତଳେ ଅଛନ୍ତି।
ଏ ଦେଖନ୍ତୁ, ହାଇ ହାଇ କହୁଛନ୍ତି ବା।
ହାଇ।
ମାଙ୍କଡ଼ ଯେମିତି ଉଠନ୍ତି ସେମିତି ଆମେ ଦୌଡ଼ି
ଦୌଡ଼ି ଦୌଡ଼ି ଉଠି ଆସିଲେ। ଉଠିଲା ବେଳେ ବହୁତ ସେଫ୍ଟିର ସହିତ ଉଠିବା ପାଇଁ ପଡ଼ିବ। ଆଉ ଯାହା ବି ହଉ, ପହଞ୍ଚି ଯାଇଛି ଆମେ ଅଣ୍ଟା ପାଖାପାଖି।
ବହୁତ ଖୁସି ଅଛନ୍ତି, ବହୁତ ଖୁସି।
ଆଉ ଟିକେ ଗଲେ ଆମେ ପହଞ୍ଚି ଯାଇଯିବା ଗୋଟେ ଟପ୍। କିନ୍ତୁ ଆଉ ଯିବାନି ଉପରକୁ, ଗୋଡ଼ ହାତ ଥରିଲାଣି। ଭାଇ, କିଛି ଟେନସନ ନାହିଁ, ତମ ଭାଇ ଅଛି ହେଲା, ଓହ୍ଲେଇ ଦବ, ଆସ।
ସେମାନେ ଉଠଉଛନ୍ତି। ସିଆଡ଼େ ବୁଲା କ୍ୟାମେରା।
କ୍ୟାମେରା ସିଆଡ଼େ ବୁଲା। ସେ ଦେଖନ୍ତୁ ଭାଇମାନେ, ସେଇପଟ ଆଡ଼େ ବି ଲୋକ ଉଠି ଉଠି ଯାଉଛନ୍ତି ସିଆଡ଼େ, ହେଡ଼େ ହେଡ଼େ। ସେଟା ହଉଛି ସର୍ଟକଟ୍। ଆହୁରି ଗୋଟେ ସର୍ଟକଟ୍ ଅଛି ଯୋଉଟା ପଛପଟେ ଅଛି, ଆଉ ଯାଇପାରିବେ। ଆଉ
ଦେଖନ୍ତୁ, ସେଇଠି ସବୁ ଏନ୍ଜୟ କରୁଛନ୍ତି। ଆମର ବବୁଲ ଭାଇ ବି ଚଢି ଯାଇଛନ୍ତି ଏପଟେ ପୁରା। ଏ ଛୁଆ, ଏ ଛୋଟ ଛୋଟ କୁନି କୁନି ପିଲାମାନେ ବି ଚଢି ଯାଇଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ, ଛୁଆଗୁଡା ଚଢି ଯାଇଛନ୍ତି, କେତେ ସୁନ୍ଦର, ଓ କେତେ ଖୁସି ଅଛନ୍ତି। ଆ ଯାହା ହଉ, ଏପଟେ ଆମର ବବୁଲ ଭାଇ ଚଢିଛନ୍ତି ଏଇଟା। ବବୁଲ ଭାଇ ଚଢିଛନ୍ତି, ଆଉ ଭାଇମାନେ ବି ଚଢିଛନ୍ତି।
ମହାତ୍ମା ଗାନ୍ଧୀ ଏଇଥିପାଇଁ ଦେଶ ସ୍ୱାଧୀନ କରିଥିଲେ, ପିଲାମାନେ କିଛି ବୁନ୍ଦିଆ ଆଉ ସେଉ ଖାଇବା ବୁଝିପାରିଲୁ?
ଆମର ତ ଡାଇରେକ୍ଟର ଆଉ ଏଡିଟର ଚଢିଛନ୍ତି, ଆଉ ରଞ୍ଜିତ ଭାଇ, ଉଦିତ ଭାଇ ଉପରେ ସବୁ ଷ୍ଟାଇଲ ମାରୁଛନ୍ତି ଯାଇକି ଉପରେ।
ହେଁ,
ଏଇ ଦେଖନ୍ତୁ, ଆମର ଭାଇମାନେ ଓହ୍ଲେଇ ଆସିଲେ, ଓହ୍ଲଉଛନ୍ତି ଏବେ। ଆଗେ ତ ରଞ୍ଜିତ ଭାଇ ଅଛନ୍ତି। ଏ ଭଲସେ ଭଲସେ ଦେଖିକି ଓହ୍ଲାଅ, ଦେଖିକି।
ବହୁତ ତ ଉଠିଲା ବେଳେ
ଆଉ ଉଦିତ ଭାଇ ଡରିକି ବୋଧେ ଧୂଆଁ ବାହାରିଲାଣି ତାଙ୍କର ପୁରା। ଡରିକି ଚଢିଲା ବେଳେ ତ ଷଣ୍ଢ ଭଳିଆ ଚଢିଗଲେ, ଓହ୍ଲେଇଲା ବେଳେ ଟିକେ ଡରି ଡରି ଚଢୁଛନ୍ତି, ଓହ୍ଲଉଛନ୍ତି। କହିଲା ପରେ ଟିକେ ପାୱାର ଫାୱାର ଆସିଗଲା ବୋଧେ।
ତ ବହୁତ ମଜା ଲାଗୁଥିଲା, ଆଉ ଓହ୍ଲେଇଲା ବେଳେ ତ।
ଆଉ ଏପଟେ ଆମର ରଞ୍ଜିତ ଭାଇ ପୁରା ପାଖାପାଖି ପହଞ୍ଚିଗଲେଣି ଓହ୍ଲେଇବେ ବୋଲି, ପୁରା ପାଖରେ। ସେପଟେ ଉଦିତ ଭାଇ ଓହ୍ଲଉଛନ୍ତି।
ଉଠିଲା ବେଳେ ପୁରା ଷଣ୍ଢ ଭଳିଆ ଦୌଡ଼ି ଦୌଡ଼ି ଉଠେ ଚଢ଼ିଗଲେ, କିନ୍ତୁ ଓହ୍ଲେଇଲା ବେଳେ ଟିକେ ଡର ଲାଗୁଛି। ଆଉ ତା ସାଇଡ଼ରେ କୁନି ପିଲାଟା ବି ଓହ୍ଲଉଛି। ହେଇଗଲା। ଏପଟେ ଆମର ରଞ୍ଜିତ ଭାଇ ପହଞ୍ଚିଗଲେ ପୁରା ତଳେ। ଉଠିଲା ବେଳେ ବି ଆଗରେ, ଉଠିଲା ବେଳେ ବି ଆଗରେ। ଏ ଦେଖ, ପୁରା ମୋ ଖୁସି, ପୁରା ଉପରେ ଚଢିକି ଆସିକି ବହୁତ ଖୁସି। ଏ ଦାନ୍ତ ପୁରା ମଲି ଫୁଲ ହସ ବାହାରିଛି।
ଆଉ ଜଣେ ଆସିପାରୁନାହାନ୍ତି, ପୁରା ଉପରେ ରହିଯାଇଛନ୍ତି।
ଏପଟେ ଏଇ ଦେଖ, ଜଣେ ପୁରା ଖାଇକି ଫାତଲୁ ନା, ଚଢିଲା ବେଳେ ଷଣ୍ଢ ଦେଖେଇକି ଚଢି ଯାଇଛି, କିନ୍ତୁ ଓହ୍ଲେଇଲା ବେଳେ ତ ତାର ଆଉ ନାହିଁ। ସେ ଷଣ୍ଢ ପୁରା।
ଦେଖନ୍ତୁ ଭାଇମାନେ, କେମିତି ଓହ୍ଲା ହଉଛି।
ଯାହା ହଉ, ଏ ବହୁତ କଷ୍ଟରେ ଓହ୍ଲଉଛନ୍ତି, ଯାହା ହଉ।
ମାମା, ବିଟ୍ ଅଛି ପରା।
ଉଲା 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 ଭାଇ, ଉଲା, ସେତିକି ସେତିକି ଦେଖା, ଉଲା।
ବିଟ୍ ଅଛି।
ଏଇ ଦେଖନ୍ତୁ ସାଙ୍ଗମାନେ, ପୁରା ତଳେ ପହଞ୍ଚିକି ପୁରା ହକା ପକା ହେଇଛନ୍ତି ଓ ପୁରା ଝାଳ ନାଳ ହେଇଛନ୍ତି।
ନା ନା, ଆଖାପାଖା ହେଇନି। ଉଠିଲା ବେଳକୁ ଭାରି ମଜା ଲାଗେ, କିନ୍ତୁ ଓହ୍ଲେଇଲା ବେଳକୁ ଭାରି କଷ୍ଟ ଲାଗୁଛି।
କିନ୍ତୁ ଓହ୍ଲେଇଲା କଷ୍ଟ। ଦେଖନ୍ତୁ, କିନ୍ତୁ ଏ ଭାଇ ଗୋଟେ ପଢି ନଥିଲେ।
କିନ୍ତୁ
ଦେଖନ୍ତୁ, ଏଇଠି ଉଠିବା ମନା ଲେଖା ହେଇଛି, କିନ୍ତୁ ଆଉ ମାନିଲେନି ଭାଇ, ନ ପଢିକି ଉଠି ଯାଇଛନ୍ତି।
ଉଠିବା ମନା ଲେଖା ହେଇଛି, ମୁଁ ପଢିନଥିଲି, ନ ପଢିକି ଉଠି ଯାଇଛି। କିନ୍ତୁ ଗୋଟେ କଥା ଦେଖିଛି ଭାଇମାନେ, ଯିଏଠି ହଉଛି ମନା କରାହେଇଥିବ ଏଠି ଉଠିବା ମନା, କିନ୍ତୁ ସେଇଠି ବେଶୀ ଚଢୁଥିବେ। ଦେଖ ପଛଆଡ଼େ ଦେଖ, ଉଠିବା ମନା ଲେଖା ହେଇଛି, କିନ୍ତୁ ସମସ୍ତେ ସବୁ ଏଠି ପଢିନାହାନ୍ତି,
ଯେମିତି ବସଷ୍ଟାଣ୍ଡ ଦେଖିଥିବେ, ପରିସ୍ରା କରିବା ମନା, କିନ୍ତୁ ପରିସ୍ରା କରିବା ସେମିତି ସେ
କିନ୍ତୁ ସେଇଠି ପରିଷ୍କାର କରୁଥିବେ। ଛପ ପକେଇବା ମନା, କିନ୍ତୁ ସେଇଠି ହିଁ ବେଶୀ ପାନ ଛପ ହିଁ ପକଉଥିବେ।
ପକେଇଥିବେ। ତ ଏଇଠି ବି ସେମିତି।
ଆଉ ଏଇଠି ଦୁର୍ନୀତି ଦଣ୍ଡମୁକ୍ତ ଅଞ୍ଚଳ,
ହଁ, ବହୁତ ଦଣ୍ଡ ଦିଆଯାଏ ସେଇଠି। ତ ଯାହା ହଉ, ଦେଖନ୍ତୁ, ମାନେ ଲୋକମାନେ ନିଜ ରିସ୍କରେ ଚଢ଼ିବା, ଭଲସେ ଚଢ଼ିବା ଦରକାର। ତ ବେଶୀ ମାନେ ସେମିତି ମାନେ ଦୁଷ୍ଟାମି, ମାନେ କେହି ବାହାଦୁରିଆ ମାରିକି ଚଢ଼ିବେନି।
ଯାହା ବି ହଉ, ମାନେ ଯିଏ ବି
ଯାହା ହଉ, ଧୀରସ୍ଥିର ଭାବରେ ଭଲସେ ଚଢ଼ିବେ। ମାନେ ବେଶୀ ମାନେ ଯିଏ ଯେତିକି ମାନେ ଚଢ଼ି ପାରିବ ସେତିକି ହିଁ ଚଢ଼ିବା ଦରକାର। ତ ଅଧିକ ଚଢ଼ିବା ଦରକାର ନାହିଁ। ଲୋକଙ୍କୁ ଦେଖେଇତେ କି ଷ୍ଟାଇଲ ମାରିତେ ଚଢ଼ନି। ଯାହା ବି ହଉ, ଭାଇମାନେ ଭଲରେ ଭଲରେ ଚଢ଼ିଲେ, ଭଲରେ ଭଲରେ ଓହ୍ଲେଇଲେ। ଚାଲନ୍ତୁ, ଏବେ ମେଳା ଟିକେ ବୁଲିବା।
ଯାହା ବି ଏଇଟା ହଉଛି ଦେବତ୍ୱ ସ୍ଥଳ, ନିହାତି ମାନେ ବିଶ୍ୱାସ କରିବା କଥା। ମାନେ ବିଶ୍ୱାସ ଗୋଟେ ବଡ଼ ଜିନିଷ, ଯେଉଁଟାକି ଆମମାନଙ୍କୁ ମାନେ ବିଶ୍ୱାସ ଲାଗୁନି ଯେ ପଞ୍ଚ ପାଣ୍ଡବ ମାନେ ଏଇଠି ରହିକି ମାନେ ଯୁଦ୍ଧ କରୁଥିଲେ ବା ତାଙ୍କର ଅସ୍ତ୍ରଶସ୍ତ୍ର ଏଇଠି ଲୁଚେଇକି ରଖୁଥିଲେ ବୋଲି କହୁଥିଲେ, କିନ୍ତୁ ଆମେ ଦେଖିନେ, କିନ୍ତୁ ବିଶ୍ୱାସ କରିବା କଥା। ଏଇଟା ହଉଛି କହୁଥିଲେ ଗଛ ବୋଲି, କିନ୍ତୁ ବର୍ତ୍ତମାନ ହେଲା ଦେବତା ବା ଠାକୁର ହେଇଯାଇଛି।
ହଉ।
ମୟୁରଭଞ୍ଜ ଶିବଲିଙ୍ଗ ହେଇଛି, ବଡ଼ ଶିବଲିଙ୍ଗ।
ହଉ ହଉ। ଚାଲନ୍ତୁ,
ଚାଲ ସେଇ ଗୁମ୍ଫାକୁ ଦେଖିବା, ସେଇ ଗୁମ୍ଫାରେ ଅସ୍ତ୍ର ଲୁଚେଇଥିଲେ ଦେଖିବା।
ସେଇ ଗୁମ୍ଫାକୁ ଦେଖିବା।
ଆଉ
ହଉ, ଚାଲନ୍ତୁ। ଏଇଠି ନା, ଏଇଠି ସାଙ୍ଗ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୁମ୍ଫାଟା ଏଇ ଭିତରେ ହିଁ ମାନେ ଏଇଠି ତାଲା ପଡ଼ିଛି।
ଏଇଟା ଗୁମ୍ଫାଟା
ତ ଏଇଠି ମାନେ ଲୋକଙ୍କୁ ଯିବା ପାଇଁ ଅନୁମତି ନାହିଁ। ତ ଏଇ ଭିତରେ ହିଁ ସେମାନେ ଲୁଚିକି ରହିଥିଲେ। ଆଉ ଏଇଠି ମାନେ ଭିତରେ ବହୁତ ଗଭୀର ଅଛି, ତ ଏଇଠି ତାଙ୍କର ଅସ୍ତ୍ରଶସ୍ତ୍ର ଲୁଚେଇକି ରଖିଥିଲେ।
ଲୁଚେଇକି ସବୁ ରହିଥିଲେ।
ଆଉ ତ ମାନେ ଏଇଠି କ'ଣ ମାନେ ଖୋଲା ବି ହୁଏନି ପୂଜା ଟାଇମରେ, ତାଙ୍କର ପୂଜାରୀ ବୋଧେ ଖୋଲିକି ପୂଜା କରିକି ଯାଏ। ତ ଆଉ ମାନେ ଲୋକମାନଙ୍କୁ ମାନେ ଭିତରକୁ ଯିବା ପାଇଁ ଅନୁମତି ନାହିଁ, ତ ବହୁତ ରିସ୍କ କାମ ନା।
ଆଉ ସେତେବେଳେ ତ ସେତେବେଳେ ହେଉଛି ଗେଟ୍ ନଥିଲା, ତେଣୁ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟାକୁ ଗେଟ୍ ଭାବରେ ସେମାନେ ରଖୁଥିଲେ ଏଇଟାକୁ, ଏ ପଥରଟାକୁ, ବୁଝିପାରିଲେ। ଏଇଟା ହେଉଛି ଯେତେବେଳେ ହେଉଛି ଅସ୍ତ୍ରଶସ୍ତ୍ର ଲୁଚେଇ ଗଲା ପରେ ଏଇଟାକୁ ସେଇଠି ନେଇକି ମାନେ ଗେଟ୍ ଭାବରେ ବ୍ୟବହାର କରୁଥିଲେ, ରଖଉଥିଲେ। ବର୍ତ୍ତମାନ ତ ସିଷ୍ଟମେଟିକ୍ ହେଇଗଲାଣି, ଗେଟ୍ ଫେଟ୍ ସବୁ ଆସିଗଲାଣି। ଆଉ ଦେଖିପାରୁଥିବେ।
ଦେଖନ୍ତୁ, ମାନେ ଏଇ ପୁରା ଏଇ ପଥର ଭିତରେ ଏଇଟା ସବୁ ଲାଗିକି ଥିଲା। ବହୁତ ବଡ଼ ପଥର ଥିଲା ନା, ଯେତେବେଳେ ମାନେ ଖଣ୍ଡ ଖଣ୍ଡ କଲେ ତ ପଥର ଭାଙ୍ଗିକି ସବୁଆଡ଼େ ମାନେ ଚାରିପଟେ ବିଛେଇ ଗଲା ତ ହେଲା।
ଆଉ ଯାହା ବି ଆମେ ଶୁଣିଛୁ, ଯେତେବେଳେ ହେଉଛି କଟିଂ ହେଇଗଲା, ମାନେ ଯେତେବେଳେ ହେଉଛି କଟିଂ ହେଲା, ସେଇଟା ଗୋଟେ ଦେବକୁଣ୍ଡରେ ପଡ଼ିଛି ବୋଲି ମାନେ କୁହନ୍ତି। ଆଉ ଗୋଟେ ହେଉଛି ଆମର ଟାଙ୍ଗରାଶୁଣି, ଆଉ ଗୋଟେ ହେଉଛି ଟାଙ୍ଗରିଆ, ଏଭଳିଆ ସବୁ ଖଣ୍ଡ ଖଣ୍ଡ ହେଇକି ମୂଳଟା।
ଟାଙ୍ଗରାଶୁଣି ଆଉ ଟାଙ୍ଗରିଆ। ଆଉ ତ ଏଇଟା ହଉଛି ତାର ସ୍ଥଳଟା, ମୂଳଟା। ଆପଣ ଟାଙ୍ଗରାଶୁଣି ଆମର ଭିଡ଼ିଓ ଦେଖିବେ, ଭିଡ଼ିଓ ଛଡ଼ା ହେଇଛି ଟାଙ୍ଗରାଶୁଣିର, ଦେଖିବେ ସେଇଠି।
ଆଉ ଆପଣମାନେ ମଧ୍ୟ ଦେଖିଥିବେ, ଆମେ କିଛି ଦିନ ପୂର୍ବରୁ ଯାଇଥିଲୁ ଆମେ କିମ୍ରିଆ, ଆଉ ସେଇଟା ବି ଗୋଟେ ତାର ଅଂଶ। ଏଇଠି ହେଉଛି ମେନ୍ ଉତ୍ପତ୍ତି ସ୍ଥଳ, ତାପରେ ସେଗୁଡ଼ା ସବୁ ତାର ପାର୍ଟ ଗୁଡ଼ା।
ହଉ, ଚାଲ।
ଏଇଟା ଆମେ ଲାଷ୍ଟରେ ଏଇଠି ଆସେ। ଚାଲନ୍ତୁ ଦେଖିବା ମେଳା କ'ଣ ସବୁ ଆସିଛି, ବୁଲାବୁଲି କରିଦେବା।
ଆଉ ମେଳା ଟିକେ ବୁଲାବୁଲି କରିବା।
ଆଉ
ହଉ, ଦେଖନ୍ତୁ ସାଙ୍ଗମାନେ, ଏଇଠି ହଉଛି ପଞ୍ଚ ପାଣ୍ଡବଙ୍କୁ ରଖାହେଇଛି, ତାଙ୍କ ମୂର୍ତ୍ତି କରାହେଇଛି। ଏଇଠି ମା ଦ୍ରୌପଦୀ ମାତା। ତ ଏପଟେ ଆମର ରଞ୍ଜି ଭାଇ ଟିକେ ଷ୍ଟାଇଲ ମାରିକି ଛିଡ଼ା ହେଇଛନ୍ତି ମାନେ।
ଭାଇ ଚଷମାଟା ଭଲ ଦେଖାଯାଉନି। ହଁ,
ଆଜ୍ଞା, ଦେଖନ୍ତୁ, ଏଇ ରଞ୍ଜି ଭାଇ ଟିକେ ଷ୍ଟାଇଲ ମାରିବେ ବୋଲି, ଫଟୋ ଉଠେଇବେ ବୋଲି ତାଙ୍କ ପଜରେ ଛିଡ଼ା ହେଇଛନ୍ତି। ସେପଟେ ମା ପଛରେ ଅଛନ୍ତି। ଆଉ ତ ଏଇଠି ଦେଖୁଛନ୍ତି ପଞ୍ଚ ପାଣ୍ଡବ କେତେ ସୁନ୍ଦର କରାହେଇଛି। ପଚାରିବା ଟିକେ, ମାନେ ସମୃଦ୍ଧି ଆସନ୍ତି, କେମିତି ଲାଗିଲା ଟିକେ ପଚାରି।
ପଚାରିବା ଟିକେ। ଆଉ ଯୋଉ ସମୃଦ୍ଧି ଯାଇଥିଲେ କେମିତି ଲାଗିଛି? ସମୃଦ୍ଧି ଯୋଉ ଯାଇଥିଲେ ବୁଲିବା ପାଇଁ, କୁହ। ଚାଲିଛି ଏଠି ୟୁଟ୍ୟୁବ ଚ୍ୟାନେଲ ଚାଲିଛି, କୁହ। ଯୋଉ ଆସିଥିଲେ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଖୁସି ଲାଗିଲା। ମାନେ ଅନ୍ୟ ବର୍ଷ ପ୍ରତି ଏଇ ବର୍ଷ ବହୁତ ଲୋକ ହେଇଛନ୍ତି, ଦୋକାନ ବଜାର ବି ଅଧିକରୁ ଅଧିକ ଆସିଛନ୍ତି ବହୁତ।
ଆଉ ସାଙ୍ଗମାନେ, ଏପଟେ ଗୋଟେ ପାର୍କ ଅଛି, ଆସନ୍ତୁ ବୁଲିଦବା ଟିକେ। ମାନେ ଛୋଟ ମୋଟର ଗୋଟେ ପାର୍କ ତ ହଁ, ମାନେ ଏପଟେ ବାଗାନ ବୋଧେ ଏଇଟା ଆମ୍ବ ବାଗାନ, ଆଉ ବସିବା ପାଇଁ ବି କରାହେଇଛି।
ସବୁଆଡ଼େ
ତ ପିକନିକ, ମାନେ ପିକନିକ ଟାଇମରେ ଏଇଠି ପିକନିକ ବି କରିପାରିବେ। ତ ସେପଟେ ଆମର ରହିଲା ମନ୍ଦିର।
ଚାଲିଛି। ଆଉ
ତାପରେ ପିକନିକ୍ ପାଇଁ ବି ବ୍ୟବସ୍ଥା ଅଛି। ଚାଲନ୍ତୁ ଟିକେ ପାର୍କ ଟିକେ ଦେଖିବା। ମାନେ ଛୁଆ, ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖେଳ ମାନେ ଦୋଳି ଅଛି, ଆଉ ସେମିତି ନାହିଁ। ତ ଆସିବେ, ବୁଲିକି ଯିବେ, ଆଉ ମନ୍ଦିର ବି ଦେଖିବେ, ତା ସାଙ୍ଗକୁ ପାର୍କ ବୁଲିବେ। ପୁଣି ସେପଟେ ପାର୍କ ଗୋଟେ ହେଉଛି, ନୂଆ ତ କରାହେଇନି, ହେଉଛି, ଧୀରେ ଧୀରେ ଡେଭଲପ୍ ହେଉଛି। ଆଉ କ'ଣ, ଏବେ ମାନେ ଏତେ ଲୋକ ଜାଣିନାହାନ୍ତି ଏଇ ଜାଗା ଗୁଡ଼ା। ଏବେ ଦିନେ ମାନେ କ'ଣ ମାନେ ଆଗକୁ ଡେଭଲପ୍ ହେଲେ ତ ମାନେ ବହୁତ ମାନେ ଗଭର୍ଣ୍ଣମେଣ୍ଟ ନେଇଗଲେ ତ ଗଭର୍ଣ୍ଣମେଣ୍ଟ ଯେମିତି ପଇସା ତ କାଟିବ, ଜାଣିବେ ଆପଣ, ଜାଣିଥିବେ ମାନେ କେତେ ପଇସା ଗଭର୍ଣ୍ଣମେଣ୍ଟ ନେବ। ମାନେ ଟିକେଟ୍ କାଟିତେ ପଡ଼ିବ, ମାନେ ଗାଡ଼ି ଆଣିବ, ଟିକେଟ୍ କାଟିବ, ପୁଣି ସେଇ ଉପରକୁ ଯିବ, ଟିକେଟ୍ କାଟିବ।
ଆଉ
ଦେବକୁଣ୍ଡ ଯେମିତି ଆମର ପଇସାରେ ପୁରା ଛାପୁଛି, ସେଇଠି ପଇସା ଛାପା ହେଉଛି। ଆଉ ଏବେ ସିନା ମନ ଇଚ୍ଛା ଆମେ ପଳେଇ ଆସିଛେ, ସେମିତି କିଛି ନାହିଁ। ଆଉ ଚାଲନ୍ତୁ ଟିକେ ପାର୍କ ଟିକେ ବୁଲିବା। ଆଉ ତ ଭାଙ୍ଗି
ଦେଖନ୍ତୁ ଭାଇମାନେ, ଏଠି ତାଲା ପଡ଼ିଛି, କିନ୍ତୁ ଆମକୁ ପାର୍କ ଯିବାକୁ ପଡ଼ିବ ନା।
କିନ୍ତୁ
ଡେଇଁକି, ବାଡ଼ ଡେଇଁକି ହେଲେ ବି ଆମେ ଯିବା। ବାଡ଼ ଡେଇଁ ଡେଇଁ ପୁରା ଅବସ୍ଥା ସାଂଘାତିକ ହେଇଛି।
ଏଇ ଟିକେଟ୍ କାଉଣ୍ଟର ଲୋକ ନାହାନ୍ତି,
ଆଉ ଏଠି ଟିକେଟ୍ କାଉଣ୍ଟର, କିନ୍ତୁ ଟିକେଟ୍ ଘର ଅଛି। ଟିକେଟ୍ ଘରର ମୂଲ୍ୟ 5 ଟଙ୍କା, କିନ୍ତୁ 5 ଟଙ୍କା ଦେବା ପାଇଁ ଗଭର୍ଣ୍ଣମେଣ୍ଟ ମାନେ ତ 5 ଟଙ୍କା ଆଉ।
କିନ୍ତୁ ଲୋକ ନାହାନ୍ତି।
କିନ୍ତୁ ଏଇଟା ମନେ ରଖିଥା, ଯଦି ଯେତେବେଳେ ଗଭର୍ଣ୍ଣମେଣ୍ଟ ନେବ ମାନେ ପୁରା ଛୁଲିକି ପଇସା ନେବ।
5 10 ଟଙ୍କା।
ଏଇଟା ନେଇନି ଟିକେଟ୍ କାଉଣ୍ଟର, ବୋଧେ ଭାଇଙ୍କୁ ଦରମା ଦିଆହେଇନି, ସେଥିପାଇଁ ସେ ନାହାନ୍ତି। ଆଉ ଏଇଠି କ'ଣ କରିବା, ଯଦି ମେଳା ଟାଇମ୍ରେ ଏଇଠି ତ ନାହିଁ, ତାର ତାଲା ପଡ଼ିଛି, ତଥାପି ତ ଆମକୁ ପାର୍କ ଯିବା ପାଇଁ ପଡ଼ିବ ନା, ତ ଡେଇଁକି ହିଁ ଆମକୁ ଯିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ ଭାଇ, ଆମର ହେଉଛି ମକା ଚାଟ୍, ଆଉ ହାଫ୍ ପ୍ଲେଟ୍ ହେଉଛି 20 ଟଙ୍କା, ଫୁଲ୍ ପ୍ଲେଟ୍ ହେଉଛି 30 ଟଙ୍କା କରୁଛନ୍ତି। ଆଉ ଯାହାହେଲେ ବି ତ ଭାଇ ପାଖରୁ ଆମେ ମକା ଖାଇକି ହିଁ ଯିବୁ। ଆଉ ତାଙ୍କ ହାତରେ ମକା କେମିତି ସବୁ ଟେଷ୍ଟ ରହିଛି ଆଉ କେମିତି କ'ଣ ଦିଆହେଉଛି, ତାଙ୍କ ଭାଇଠୁ ଟିକେ ଆମେ ଶୁଣିବା, ତାଙ୍କୁ ଟିକେ ନେବା।
ସେଇଟା କ'ଣ କ'ଣ ସବୁ ମିଶୁଛି ମକାରେ
ମକାରେ କ'ଣ କ'ଣ ସବୁ ମିଶୁଛି ଟିକେ।
କହିଦିଅ।
ମକାରେ ଫାଷ୍ଟ ଗରମ ହେଇକି ହାଣ୍ଡିରୁ ବାହାରୁଛି। ତାକୁ ଛଡ଼େଇବା ପାଇଁ ଏଇଟା ଅଛି କଟର, ସୁଇଟ୍ କର୍ନ କଟର।
ଅଛି ଯନ୍ତ୍ର ବା। ହଁ,
ତାପରେ ଏଇଟା ଆମର ରହୁଛି ଆମର ବ୍ଲାକ୍ ସଲ୍ଟ।
ବିଟ୍ ଲୁଣ, ବ୍ଲାକ୍ ସଲ୍ଟ ନା?
ବ୍ଲାକ୍ ସଲ୍ଟ ରହୁଛି ଆମର, ଯେଉଁ ଓଡ଼ିଆରେ କୁହନ୍ତି ବିଟ୍ ଲୁଣ।
ହଁ, ବିଟ୍ ଲୁଣ।
ଆଉ ଏଟା ଆମର ଚାଟ୍ ମସଲା ରହୁଛି, ଏଟା ଜିରା ଗୁଣ୍ଡ ରହୁଛି, ଆଉ ଏଟା ଆମର ସୋୟା ସସ୍, ଆଉ ଏଟା ଆମର ବ୍ଲାକ୍ ପେପର, ଆମର ଯେଉଁ ଗୋଲମରିଚ କୁହନ୍ତି।
ସୋୟା ସସ୍, ପେପର। ହଁ ହଁ, ଗୋଲମରିଚ କୁହନ୍ତି, ହଁ, ସେଟା ତା ପେଷ୍ଟଟା ନା ଚଟଣିଟା ନା।
ଆଉ ଆମର ଏଥର ରହୁଛି ଧଣିଆ ଆଉ ପୁଦିନା ଚଟଣି ଆଉ ଲଙ୍କା ପେଷ୍ଟ।
ହଉ ଦେଖିବା ପୁରା।
ଏତିକି ବନେଇକି ଆକୁ ଚାଟ୍ ବନା ହଉଛି।
ହଉ, ଦେଖିବା ଭାଇଙ୍କ ପାଖରୁ ଗୋଟେ ଦେଖିବା, ଦିଟା ଖାଇବା ଦେଖିବା।
ଭାଇ ତ କହିଲେ ଯେତେବେଳେ ପାଟିରେ ଲାଳ ବାହାରି ଯାଉଛି, ଖାଇ ଟେଷ୍ଟ ଦେଖିବା ହଉଛି ନା ନାଇଁ।
ଲାଳ ଦେଖିବା।
ଆଉ ହଉ, ଖାଇସାରେ କେମିତି ଲାଗୁଛି ଦେଖିବା।
ହଉ ଭାଇ, ଦିଟା ଦିଅ ଦେଖିବା, ଦିଟା ଦିଅ।
ଆଉ
ତମ ପାଇଁ ସ୍ପେଶାଲ ଟିକେ ବନେଇବା ନିହାତି।
ହଉ ଠିକ ଅଛି, ଭାଇ କହିଲେ ଆମ ପାଇଁ ସ୍ପେଶାଲ।
ନିହାତି ଆମ ପାଇଁ ସ୍ପେଶାଲ ବାହାରିଛି ନା। ଦେଖନ୍ତୁ, ଏଇଟା ପୁରା ଗରମ ଗରମ ମକା ଆସିଲା।
ଏଇଟା ପୁରା ଗରମ ଗରମ ସୁଇଟ୍ କର୍ନ, ଏ ଯେଟା ଆସୁଛି ଆମର କର୍ଣ୍ଣାଟକ ବେଙ୍ଗଲୁରୁରୁ। ଆଉ ଖାଇଲା ପରେ ତମେ ଜାଣିବ ନିହାତି।
ହଉ ହଉ ହଉ,
ଫାଷ୍ଟ ପଛପଟୁ ହିଁ ଦିଆଯାଏ, ମାନେ ଏବାଟେ ଦେନେ ଟିକେ ଟାଇଟ୍ ହେବାର ସମ୍ଭାବନା ଥାଏ, ସେଥିପାଇଁ ଆମେ ଏ ସାଇଡ଼୍ର ପ୍ରୋସେସ୍ର କାଢ଼ିବା ପାଇଁ ଚେଷ୍ଟା କରୁ।
ଆଉ ଗରମ ରହୁଛି ନା
ଆଉ ବହୁତ ଗରମ ବି ରୁହେ, ଟିକେ କଷ୍ଟ ବି ବହୁତ ରୁହେ। ଏଇଟା ପୁଦିନା ଧନିଆ ଚଟଣି,
କ୍ଲୋଜ ରୁନେ।
ଏଇଟା ବ୍ଲାକ୍ ସଲ୍ଟ, ଏଇଟା ଚାଟ୍ ମସଲା, ଏଇଟା ଜିରା ପାଉଡ଼ର, ଏଇଟା ସୋୟା ସସ୍, ଏଇଟା ବ୍ଲାକ୍ ପେପର, ଆଉ ଇଏ ଲଙ୍କା ପେଷ୍ଟ।
ହଉ।
ତାପରେ ଦେଶୀ ବାଲେଶ୍ୱରରୁ ଲେମ୍ବୁ ଆସିଥିବା,
ମାନେ ଟୋଟାଲ ଉପରେ ମାନେ ସବୁ ବାହାରିଆ ପ୍ରଡକ୍ଟ, ମୟୁରଭଞ୍ଜ ତାର କିଛି ନାହିଁ ନା। ରେଡି ହେଇଗଲାଣି ବର୍ତ୍ତମାନ
ଫୁଲ୍ ରେଡ଼ି ଏବେ। ଏଇଟା ଖାଲି ଗାର୍ନିସିଂ ହେଉଛି।
ହୁଁ ହୁଁ
ଧରନ୍ତୁ,
ଚାଲୁ।
ନିଅନ୍ତୁ।
ପୁରା ରେଡି ହେଇକି ଆସିଗଲାଣି। ଭାଇ ତ କହିଲେ ବହୁତ ବଢ଼ିଆ
ବାସ୍ନା ବଢିଆ ଆସିଛି ନା?
କୁହନ୍ତୁ ଭାଇ।
ବାସ୍ନାଟା ଆସୁଥିଲା ବୋଧେ, ଏଇ ବାସ୍ନାଟା ଟେଷ୍ଟ କରିବା ଖାଇକି ବହୁତ ବଢ଼ିଆ ହେଇଛି। ଆପଣ ଯଦି ସମ୍ବଲପୁର ଆସୁଛନ୍ତି, ଭାଇଙ୍କ ପାଖରେ ନିହାତି ମିଠା ମକା ଖାଇକି ଯିବେ। ମିଠା ମସଲା ଅଛି।
ଦେଖ, ଦେଖନ୍ତୁ ସାଙ୍ଗମାନେ, ଏପଟେ 99ର ବ୍ୟାଗ୍ ମିଳୁଛି। ଦେଖନ୍ତୁ ଛୁଆମାନଙ୍କ ପାଇଁ ଦେଖ, ଏଇଗା ସବୁ ବିକ୍ରି ପରେ ଫେରସ୍ତ ନାହିଁ।
ଆଉ କିଣିଲା ବେଳେ ଦେଖିବେ ବିକ୍ରି ପରେ ଫେରସ୍ତ ନାହିଁ।
କିନ୍ତୁ ଦେଖନ୍ତୁ, ଛୋଟ ଛୁଆମାନଙ୍କ ପାଇଁ ଦେଖ
ଲେଦର
ଲେଦରର
ନାଇଟ୍।
99ର ବ୍ୟାଗ୍। ହଉ, ଚାଲନ୍ତୁ ଦେଖିବା, ଏପଟେ ବ୍ୟାଗ୍ ଦୋକାନ ଅଛି। ମେଳାରେ ଏଣ୍ଟ୍ରି ନେ ରଞ୍ଜି ନାକ ବାବା ନେ।
ଆପଣ ଦେଖିପାରୁଥିବେ ଜୟ ବଜରଙ୍ଗୀ ବାଲି ହଲମାର୍କ। ଏଠି ଲକେଟଠୁ ଆରମ୍ଭ କରି ଷ୍ଟିଲ୍ ସବୁ କିଛି ରହିଛି। ଆଉ
ଦେଖ ଭାଇମାନେ, ଯୋଉଠି ହରେକ ମାଲ ଜିନିଷ ସେଇଠି ପୁରା ଭିଡ଼, ପୁରା ଅଲଗା ଦୋକାନରେ ପୁରା ଫାଙ୍କା, କିନ୍ତୁ ଏଇ ଦୋକାନ ପୁରା ଦେଖ ପୁରା ଭିଡ଼ ରହିଛି। କାହିଁକିନା ପୁରା 20 ଟଙ୍କାର ପୁରା ସବୁ କିଛି ଘରକରଣା ଜିନିଷ ପାଇପାରିବେ।
ଲୋକ କିଣନ୍ତୁ କି ନ କିଣନ୍ତୁ, କିନ୍ତୁ ଲୋକଙ୍କର ମନ ରହିଥାଏ ଯେ ଟିକେ ସେଠି କମ୍ ଦାମ ଥିବ, ଶସ୍ତା ଥିବ, ସେଠି କିଛି ନା କିଛି ମାନେ ଯାଇକି ଦେଖିକି ହିଁ ଆସିବା।
ଆଉ
ଦେଖନ୍ତୁ ପୁରା ଭିଡ଼ ସବୁ ଲାଗି ରହିଛି।
ମାତ୍ର ପୁରା 10 ଟଙ୍କା। ଯୋଉ ମେଳାରେ ଗଲେ 10 ଟଙ୍କା ତ ନିହାତି ମିଳିବ, 10 ଟଙ୍କା ହର ମାଲ। ଦେଖିବେ ୟାଠୁ ଶସ୍ତା ଆଉ ଅଛି କି ନାହିଁ ଜିନିଷ। ପୁରା 10 ଟଙ୍କା ସବୁ, ପୁରା କହିତେ ଗଲେ ଯାହା ଚାହିଁବ 10 ଟଙ୍କାରେ ମିଳିପାରିବ। ସଜବାଜ ଜିନିଷ ଯେତିକି ସବୁ 10 ଟଙ୍କା, ପୁରା ହରେକ ମାଲ 10 ଟଙ୍କା।
ଦେଖନ୍ତୁ, ଏଇଠି ଠାକୁର ଫଟୋ ସାଙ୍ଗରେ ପୂଜା ସାମଗ୍ରୀ ବି ମିଳେ। ତା ସାଙ୍ଗକୁ ଆପଣ ବହି ଦୋକାନ ଦେଖ,
ବହି ଦୋକାନ, ଇଂରାଜୀ ଶିକ୍ଷା। ଆମେ ଏଇଟା ହଉଛି ବର୍ଣ୍ଣବୋଧ, ଯେଟା
ଛବିଳା ବର୍ଣ୍ଣବୋଧ ବହି। ଏଇଟା ତ ଆରମ୍ଭରୁ
ଏଇଟା ସମସ୍ତଙ୍କର ହଉଛି ପରିଚିତ।
ବହୁତ ଦିନ ପରେ ଦେଖିବା ଆଜି ପାରିଲି, ବହୁତ ଦିନ ପରେ ଦେଖୁଛୁ ଆମେ।
ଆଉ ବର୍ଣ୍ଣବୋଧ ଆଉ ଯିଏକି ମଧୁସୂଦନ ରାୟ ଲେଖିଥିଲେ, ଯେଉଁଟାକି ଆମେ ପାଠ ଏଇଟାରୁ ପ୍ରଥମ ଆରମ୍ଭ କରିଥିଲେ ପାଠ ପଢ଼ିବା। ଦେଖିବା ତ ଏଇଟା ହଉଛି ଛବିଳ ବର୍ଣ୍ଣବୋଧ। ୟାକୁ ଚିହ୍ନିଥିବେ ଆଉ ୟାକୁ ପରିଚୟ ଦେବାନି।
କମେଣ୍ଟ ମାଧ୍ୟମରେ କହିବେ
ଇଏ କିଏ କମେଣ୍ଟ ମାଧ୍ୟମରେ କହିବେ, ଇଏ କିଏ,
ଇଏ କିଏ
ଏଟା କିଏ।
ଏ ମାସୁମ ଚେହେରା କିଏ, କମେଣ୍ଟ ମାଧ୍ୟମରେ କହିବେ। ଆଉ
କର ଭାଇ, ଆମର ଟିକେ ସଜା ଦଉଛ
ଦେବେ ଟିକେ ମୁଁ ଇଏ କରିଥିବି ତୁ ଇଏ କରିଥିବି ପୁରା ଟିକେ।
ଭାଇ, ଟିକେ ସହଜ ଦେଖୁଛନ୍ତି ଯେ ହେୟାର ଷ୍ଟାଇଲଟା ଟିକେ ଅବାଗିଆ ହେଇଯାଇଛି ନା, ସେଥିପାଇଁ ଟିକେ ସାଇଜ କରିଦଉଛନ୍ତି। ଆଉ ଆମେ ବି ଟିକେ କରିଦବା।
ବହୁତ ସୁନ୍ଦର ଦେଖାଯାଉଛି ତମକୁ ହିଁ ସବୁ ମାନେ ଇଏ କରିବେ। ଆସ ଆଗକୁ ଦେଖିବା।
ଦେଖନ୍ତୁ ପୁରା କଂସା ବାସନ ଏଠି ପୁରା ବହଳ ଗୋଦାମଟା। ଆଉ ଯେତେ ସବୁ ପନିକି ପାଖରୁ ଆରମ୍ଭ କରିକି କଟୁରୀ ପର୍ଯ୍ୟନ୍ତ ସବୁ ଏଠି ମିଳୁଛି।
ବଡ଼ଟା 600 ଟଙ୍କା, 550, 600 ଟଙ୍କା। ବଡ଼ ଫଟୋଟା 600 ଟଙ୍କା। ଆଉ ଆପଣମାନେ ଯଦି ମାନେ ଠାକୁରଙ୍କ ଫଟୋ କିଣିବା ପାଇଁ ଚାହୁଁଛନ୍ତି, ଆଉ ଏଇଠି ମାଉସୀଙ୍କ ପାଖରେ ଆସିକି କିଣି ନେଇଯିବେ। ମାଉସୀ ମଧ୍ୟ ଡିସକାଉଣ୍ଟରେ ଦେବେ।
ହଁ, ଓ ଭାଇ, ମେଳାର ସବୁଠୁ ଶସ୍ତା ଦାମ ଏଇଠି ଭାଇ। ପୁରା ଯେତେ ସେଟା ବୁଲି ଆଇଲେ କିନ୍ତୁ ଶସ୍ତା ଦାମ ପାଇଲେନି
ଯାହା ବି ହଉ, ଏ ଭାଇ ଯୋଉ କହୁଥିଲେ ମାନେ 10 ଟଙ୍କିଆ ଆଉ 20 ଟଙ୍କିଆ ଜିନିଷ ଉପରେ ୟାଠୁ ଆଉ କିଛି ଶସ୍ତା ଅଛି କି?
ଭାଇ। ସତରେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ଏତେ ଶସ୍ତା ଦାମରେ ଏଠି ପୁରା ମେଳାରେ ମିଳୁଛି ଜିନିଷ।
କିନ୍ତୁ ଯାହା ବି ହଉ, ୟାଙ୍କର ହଉଛି ମନସ୍କାମନା ପୂର୍ଣ୍ଣ ହେଇଗଲା। ଯାହା ହଉ ଦେଖନ୍ତୁ, ସେ ସବୁଠୁ ଶସ୍ତା, ଯେଟା କି ୟାଠୁ ଆଉ ଭାଇ ୟାଠୁ ଆଉ ଶସ୍ତା ଆଉ ମିଳିବ କି?
5 ଟଙ୍କା ଶସ୍ତା ଲାଗୁଛି ମିଳିବନି ଆଉ।
ୟାଠୁ ଶସ୍ତା ଆଉ ଭାବୁଛି ମିଳିବନି ୟାଠୁ ଆଉ ଶସ୍ତା, ଯେଟା କି 5 ଟଙ୍କାର। ଯାହା ବି ହଉ, ଆଜିକା ଦୁନିଆରେ ବି ମାନେ 5 ଟଙ୍କାର ଜିନିଷ ରହିଛି। କଣ ସବୁ ଜିନିଷ 5 ଟଙ୍କାରେ ଅଛି।
ଦେଖିବା କଣ କଣ 5 ଟଙ୍କା ଜିନିଷ ମିଳୁଛି। ଆଉ ଦେଖିପାରୁଥିବେ ରବର ପାଖରୁ ପୁରା ଟିକିଲି ପର୍ଯ୍ୟନ୍ତ, ଆଉ ବିଭିନ୍ନ ଭେରାଇଟିର ଟିକିଲି, ଆଉ ପାଉଁଜ ବି 5 ଟଙ୍କାରେ ମିଳୁଛି। ଦେଖ ଭାଇ, ଆଉ ତ ବ୍ରେସଲେଟ୍ ସବୁ କିଛି ମିଳୁଛି। ଦେଖିପାରୁଥିବେ କଂସା ଦୋକାନ, ଏଇଟା ପୁଣି ପୁରା ନୂଆ ଭେରାଇଟି ଟାଇପର କଂସା,
ଦୋକାନ ଯେକୌଣସି
ଜଗନ୍ନାଥ ଶଙ୍ଖ ଭଣ୍ଡାର ଏଠି। ଆଉ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଶଙ୍ଖ ଅଛି। ଆଉ ଘରେ ଯୋଉ ସାମ୍ନା ଟଙ୍ଗା ଯାଇ ସଜେଇବା ପାଇଁ ଦେଖ ପୁରା ଟଙ୍ଗା ହେଇଛି।
ଆଉ ଶଙ୍ଖ ତ ଜାଣିପାରୁଥିବେ, ଯେକୌଣସି ଶୁଭ କାମ ହଉ ପ୍ରଥମେ ଶଙ୍ଖ ନ ବାଜିଲେ ଆମ କାର୍ଯ୍ୟ ଷ୍ଟାର୍ଟ ହୁଏନି।
ପୂଜା ଆରମ୍ଭ ହବନି।
ସେଥିପାଇଁ ଯୋଉ ମାଉସୀଙ୍କ ପାଖରେ ଆସିକି ଶଙ୍ଖ ନେଇଯିବେ। ଆଉ ସେ ଶଙ୍ଖ କେତେ ରହିଛି ଦାମ? ସବୁଠୁ ମାନେ ଅଧିକ କେତେ ଅଛି? ଆଉ ଆପଣମାନେ ଦେଖିପାରୁଥିବେ ନା, ଆମେ ଆସିକି ପହଞ୍ଚି ଯାଇଛୁ ଫୁଲ ଦୋକାନ।
ଫୁଲ ଦୋକାନ ପାଖରେ।
ବହୁତ ବଢିଆ ବଢିଆ ମାନେ ଭେରାଇଟିର ମାନେ ଫୁଲ ହେଇଛି।
ଏପଟେ ଦେଖନ୍ତୁ, ପୁରା କେତେ ଭେରାଇଟି ଟାଇପର ଫୁଲ ଅଛି। ପୁରା ଦେଖିବାକୁ ତ ବଢିଆ, ଆଖି ବହୁତ ସୁନ୍ଦର ଲାଗୁଛି।
ଏ କେତେ ଆସୁଛି ଏଗୁଡ଼ା? 50 ଟଙ୍କା ନା?
50 ଟଙ୍କା, କମ୍ ଦାମରେ। ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଗୁଛି ଫୁଲ ଗୁଡାକ। ଆପଣଙ୍କ ଯଦି କ୍ୟାସ୍ ନାହିଁ, ତାହେଲେ ସ୍କାନର ଅଛି ମାଉସୀଙ୍କର, ସ୍କାନର ଦେଇପାରିବେ। ଆଉ ଏବେ ତ ସ୍କାନର ସିଷ୍ଟମ ସବୁଆଡ଼େ ହେଇଗଲାଣି ଆଉ।
ଏ ହଉଛି ଖାଇବା ଦୋକାନ ରହିଛି ଆମର, ହଉଛି ସବୁ କିଛି ରହିଛି ସ୍ପେଶାଲ ଏଗରୋଲ, ପଟାଟୋ।
ଏପଟେ ଦେଖନ୍ତୁ ଖାଇବା ଦୋକାନ ସବୁ, ଏପଟେ ଖାଇବା ଦୋକାନ ହିଁ ଅଛି।
ପାମ୍ପୁଡ଼ି ଚାଟ୍,
ଆଉ ଆସିବେ ଆପଣ ଯାହାର ଯୋଉ ଇଚ୍ଛା ଖାଇବା ଖାଇକି ଯିବେ। ଏଇ ଢାକାଇ ପୁରୀ ବି, ଆଗରୁ ତ ଢାକାଇ ପୁରୀ ଫେମସ୍ ଥିଲା, ଏଠି ଢାକାଇ ପୁରୀ ମିଳେ। ଭେଲପୁରୀ ନା ଭେଲପୁରୀ, ସରି ଢାକାଇ ପୁରୀ କହିଦେଲି, ଭେଲପୁରୀ।
ଭେଲପୁରୀ, ପାମ୍ପୁଡ଼ି ଚାଟ୍।
ଦେଖନ୍ତୁ, ମାନେ ଏଇଠି ସବୁ ମାନେ ଆପଣଙ୍କର ଇଚ୍ଛା, ମାନେ ମନ ପସନ୍ଦ ଖାଇକି ଯିବେ ଏବଂ ବୁଲିବେ ଶାନ୍ତିରେ।
ଶାନ୍ତିରେ ମଧ୍ୟ ବୁଲି ପାରିବେ, ପୁରା ଶାନ୍ତି।
ଶାନ୍ତିରେ।
ଆଉ ଟିକେ ମେଳାରେ, ଆଉ ମେଳାରେ ବୁଲିଲା ବେଳେ ସେଫ୍ଟି ସହିତ ବୁଲିବେ, କାହା ମାନେ ଦୁଷ୍ଟାମି ଇଏ କରିବେନି, କାହିଁକିନା ବଦମାସିର ଫଳ ପାଇପାରିବେ।
କିଛି ଦୁଷ୍ଟାମି କରିବେନି କି ବଦମାସି ବି କରିବେନି, ନହେଲେ ମାନେ ମାଡ଼ ଖାଇବାର ସମ୍ଭାବନା ଅଛି।
ଆଉ ଯାହା ବି ହଉ, ବହୁତ ଖୁସି ଲାଗୁଛି। ଅନ୍ଧାର ତ ହେଇ ଆସିଲାଣି। ଆଉ ଏଠି ବିରିୟାନୀ, ସ୍ପେଶାଲ ବିରିୟାନୀ ବି ବୋଧେ ମିଳେ, ଭେଜ ବିରିୟାନୀ ମିଳୁଛି।
ବିରିୟାନୀ, ବିରିୟାନୀ
ଆଉ ବିରିୟାନୀ
ସାହୁ ଆଣ୍ଡ ସାହୁ ନା ଭାଇମାନେ ଲୁଚା ଛପା କରି ଖାଇ ଦଉଛନ୍ତି, କାଳେ ଦେଇତେ ପଡିବ କହିକି।
ଖାଇବେ।
ଦେଖ, ଆଗରେ ଆଗରେ ଚୁପଚାପ ଖାଇ ଦଉଛନ୍ତି। ଏଇ ଦେଖ, ମୁହଁ ଦେଖ, ମାନେ ପଚାରତେ ନାହିଁ।
ଯୋଉ
ଦେଖ, ଚୁପଚାପ, ମାନେ କାଳେ ଦେଇତେ ପଡିବ କହିକି। ଏପଟେ ଆମର ବବୁଲୁ ଭାଇ ଖାଉଛନ୍ତି, ଦେଖେଇଦିଅ ବବୁଲୁ ଭାଇ ଟିକେ। ଟୀକା ଚୈତନ୍ୟ ମାରିକି ସେ ଖାଇ ଗେମ୍ଫିବାରେ ଲାଗିଛି ମାନେ।
ଏ ଟୀକା ଯୋଉ ଲଗେଇଛ, ପଇସା ଦେଇଛୁ ନା ନାଇଁ?
ହୁଁ।
ହେଁ, ଦେଇନୁ।
ପଇସା ଦିଆଯାଇଛି ନା? ଦେଖ, ଏଇ ଦେଖ, କି ମାନେ କେମିତି ଖାଇ ଦଉଛନ୍ତି ନା। ଏଇ ଦେ, ବହୁତ ମାନେ ଲୋଭି ମାନସ। ହଉ ଆସ, ଖାଇଦିଅ ଖାଇଦିଅ, କାହିଁ ଝାଡ଼ାରେ ପଡିବ ଦେଖିବ। ଗୋଟେ କଣ ଗୋଟେ କନାରେ ତିଆରି ହେଇଛି, ଏ ଶଙ୍ଖରେ ତିଆରି ହେଇଛି, ଶଙ୍ଖ ଶାମୁକାରେ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲକ୍ଷ୍ମୀ ବଡ ଶଙ୍ଖ ବି ମିଳୁଛି। ଆଉ କଣ ମାନେ ବୋଧେ ଠାକୁର ଜିନିଷ, ଯୋଉ ଠାକୁର ମାନେ ରଖିବା ପାଇଁ ବୋଧେ ସେ ଜିନିଷ ଗୁଡା ବୋଧେ।
ପୁରା ହାତ ତିଆରି, ଆଉ ନିଜେ ହାତରେ ବନେଇଛନ୍ତି।
ହାତ ତିଆରି। ସେ ଯୋଉ ଶଙ୍ଖ ଶାମୁକାରେ କେତେ ସୁନ୍ଦର ତିଆରି ହେଇଛି, ପୁରା ପାଖରେ କ୍ୟାପଚର କରିଦେ ପୁରା। ଦେଖନ୍ତୁ, ଏ ମା ଶଙ୍ଖ ବଜଉଛନ୍ତି, ମା ଶଙ୍ଖ ବଜଉ। ଦେଖନ୍ତୁ, ଏଇଠି ମା ଜଣେ ଶଙ୍ଖ ବଜଉଛନ୍ତି, ନୂଆ ଶଙ୍ଖ ନେବେ ବୋଧେ। ଏଇ ଦେଖନ୍ତୁ, ଦେଖନ୍ତୁ ମା କେତେ ସୁନ୍ଦର ଶଙ୍ଖ ବଜଉଛନ୍ତି। ସାଙ୍ଗମାନେ, ଝିଅ ଛୁଆମାନଙ୍କ ଜିନିଷ କେତେ ସୁନ୍ଦର ଅଛି।
ଲକେଟ ଗୋଟେ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି 350ର ସୁଇଟର ମିଳିଛି, କେତେ ସୁନ୍ଦର, ମାନେ ବିଭିନ୍ନ ପ୍ରକାର ରଙ୍ଗର ସୁଇଟର ଅଛି। ଆପଣ ମନ ପସନ୍ଦର କଲର ବାଛିକି ନେବେ। ଆଉ ତା ସାଙ୍ଗକୁ 100 ଟଙ୍କିଆ ଗ୍ଲୋଭ୍ସ ଅଛି। ଏପଟେ 150ର ବେନିୟନ ଅଛି ହେଲା। ଆଉ ଝିଅ ପିଲାମାନଙ୍କ ପାଇଁ 100 ଟଙ୍କିଆ କୁର୍ତ୍ତି ବୋଧେ, 100 ଟଙ୍କା କୁର୍ତ୍ତି ଅଛି। ଆଉ ଏ ସାର୍ଟ, ଆଉ ଏ ଛପରି ମାନଙ୍କ ପାଇଁ ଛପରା ଡ୍ରେସ୍।
ଆଉ ଏଠି ତ ଦେଖିପାରୁଥିବେ ପୁରା 450,
450, ଏ କମ ରେଟ୍ ନୁହେଁ। ତାଙ୍କର ମାନେ ଗୋଲାପ ଫୁଲ, ବଡ଼ ବଡ଼ ଗୋଲାପ ଫୁଲ ହେଇକି ଅଛି, ତ ନେବେ।
450 ଡ୍ରେସ୍।
ଦେଖନ୍ତୁ ସାଙ୍ଗମାନେ, ଏଠି ସେଲ୍ଫି ପଏଣ୍ଟ କରାହେଇଛି, ତ ଆପଣମାନେ ବି ଆସିବେ ଏଇଠି ଫଟୋ ଉଠେଇକି ଯିବେ।
ଯାଅ ପୁରା ସେଲ୍ଫି ଦେଖ, ପାନ ପତ୍ର ପୁରା ତୀର ମାରି ଦେଇଛି।
ଯାହା
ଆଉ ଖୋଜି ଖୋଜି ଏଇଟା ଲାଇଟ୍ ଦେଲା ପରେ ବୋଧେ ଏଇଠି ପାଇପାରିଲୁ। ଆଉ ଯାହା ବି ହଉ, ମାନେ ବହୁତ ବଢିଆ ସେଲ୍ଫି ପଏଣ୍ଟ କରିଛନ୍ତି। ତାର ଗୋଟେ ଖାଲି ଅଫସୋସ ବାକି ରହିଗଲା, ଯୋଉ ପଛଆଡ଼େ ଲେଖା ହବା କଥା I love ସମିବୃଷ, ଆଉ ସେ ଯୋଉ I love ସମିବୃଷଟାକୁ ଲେଖା ହେଇନି, ନହେଲେ ଆଉ ସବୁ ଇଏର ଠିକ ଠାକ ଥିଲା, ବହୁତ ବଢିଆ ବି ହେଇଛି। ଆଉ ସମସ୍ତେ ଆସିକି ଏଠି ସେଲ୍ଫି ପଏଣ୍ଟରେ ଉଠେଇକି ଯାଇପାରିବେ।
ଉଠେଇବେ। ଆଉ ଜାଣିଛ ତ, ଏ ମେଳାରେ ସବୁ ମେଳାରେ ସେଲ୍ଫି ପଏଣ୍ଟ କରିଦଉଛନ୍ତି।
ସବୁ ମେଳାରେ ଏବେ ତ ଟ୍ରେଣ୍ଡିଂ ଚାଲିଛି, ଆଉ ମାନେ ଯୋଉଠିକି ଯିବେ ନିହାତି ମାନେ ଗୋଟେ ସେଲ୍ଫି ପଏଣ୍ଟ ନିହାତି ରହିବା ଦରକାର। ଆଉ ଯଦି ସେଲ୍ଫି ପଏଣ୍ଟ ନ ହେବ ତାହେଲେ ମଜା ଆସିବନି। ଆଉ
ହଉ, କେମିତି ଲାଗୁଛି କହିବେ। ଆପଣମାନେ ବି ଜଲ୍ଦି ଆସିକି ବୁଲି ଯାଆନ୍ତୁ, ମେଳା ଏବେ ସରି ଆସିଲାଣି।
କେମିତି ଲାଗୁଛି? ଆପଣମାନେ ବି ଯଦି ଆସିବେ, ଆମେ ତ ମେଳା ବୁଲି ସାରିଲା ପରେ ଆମେ ପାଉନଥିଲେ, କିନ୍ତୁ ବହୁତ ହିଡେନ୍, ମାନେ ଆସିଲା ପରେ ରାଇଟ୍ ସାଇଡ୍ କୁ ଏଇଟା ପଡିବ, ଆଉ ସେଲ୍ଫି ଉଠେଇକି ଆପଣ ଯାଇପାରିବେ।
ହଉ, ଏଇ ଦେଖନ୍ତୁ, ଏଇଠି ଜଣେ ଆମର ବଡ ଭାଇ ଅଛନ୍ତି।
ଭାଇ ଭାଇ ଭାଇ, ବାଦାମ କିଣିବି ଭାଇ, ଭାଇ ବାଦାମ,
ଏଇଠି ଆମର ଭାଇ ଉଦିତ।
ଭାଇ, ବାଦାମ ଚାଷ ହଉଛି ଆମ ବିଲ ପଳେଇବ ହେଲା।
ଭାଇ ବାଦାମ, ଭାଇ ଭାଇ ବାଦାମ,
ଏ ଭାଇ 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 ଭାଇ, ଆମକୁ ଖାଇଦେ ଭାଇ, ଖାଇଦେ ଭାଇ, ଏ ଭାଇ
ଭାଇ, ମୁଁ ବି କିଣି 10 କିଣିଛି।
ଭାଇ ବାଦାମ କିଣିବା ଆମେ ଭାଇ, ବୁଢ଼ ହାତ ତଳେ ପଡୁଛି, ବାଦାମ କିଣିଦିଅ ଭାଇ, ଭାଇ ବାଦାମ।
ଖାଇଦେ ଭାଇ, ଖାଇଦେ ଖାଇଦେ ଭାଇ, ଖାଇଦେ ଖାଇଦେ, ଗୋଟେ ଗୋଟେ ଦିଅ।
ଭାଇ, ଆମ ବିଲର ବାଦାମ ହଉଛି, ଚାଲିଯିବ କାଲି ବୁଣିଦେମି, ଉପାଡ଼ିକି ଖାଇଦବ ହେଲା।
ଏ
ନିଅ ନା ନବନି?
ମାନେ ଏଇ ଆମେ ତ ମେଳା ବୁଲି ସାରିଲୁ। ଏବେ ଦେଖ, ମୋ ପରିବା ମାର୍କେଟ ବି ବସିଛି। ତ ମେଳା ବୁଲିବା ତା ସହିତ ମାନେ ପରିବା ବି ନେଇପାରିବେ।
କୋବି କେତେ ଅଛି?
ଆଉ ଏକାଥରେ ସବୁ ଜିନିଷ ଏଇ ମେଳାରେ ମିଳିଯାଉଛି ହେଲା, ଆଉ କିଆଡ଼େ ଯାଇତେ ପଡ଼ିବନି।
20 ଟଙ୍କା। ଫୁଲ ବନ୍ଧା ବି
ଆସିବେ, ଦେଖନ୍ତୁ ଏଇପଟେ ପରିବା ଦୋକାନ ବସିଛି, ସେପଟେ ବି ପରିବା ଦୋକାନ ବସିଛି।
ବନ୍ଧା ଟିକେ ରେଟ୍ ଅଛି। ଆଉ
ମାନେ ଆସିବେ, ସୁଲଭ ମୂଲ୍ୟରେ ପରିବା ମିଳୁଛି। ମାନେ ମାର୍କେଟ ଅପେକ୍ଷା ଏଇଠି ଟିକେ କମ୍ ମାନେ ରେଟ୍ ଦଉଛନ୍ତି। ଆଉ ସବୁ ବାଡ଼ିଆ ପରିବା ହେଲା, ନିଜ ଘରେ ଚାଷ କରିକି ସେମାନେ ଆଣିଛନ୍ତି। ଡାଇରେକ୍ଟ ମେଳାରେ ଏଇଠି ଫ୍ରେଶ ଫ୍ରେଶ ପରିବା ପାଇବେ। ଦେଖନ୍ତୁ, ଏପଟେ ସବୁ ପରିବା ମାର୍କେଟ, ହାଟ ପକା ନା ହାଟ, ପୁରା ହାଟ ଭଳିଆ ବସିଛି। ଆଉ ଦେଖନ୍ତୁ, ଆଉ ପୁରା ଏଇ ଦେଖନ୍ତୁ, ଆଳୁ ବି ମିଳୁଛି, ଖମ୍ବ ଆଳୁ ପୁରା।
ଖମ୍ବ ଆଳୁ।
ଏପଟେ ପୁରା ମେଳା, ମାନେ ଭଲ ଲୋକ ବସିଛି। ଏଇ ଦେଖନ୍ତୁ ସାଙ୍ଗମାନେ, ସବୁ ମେଳାରେ ଏଇଟା ହିଁ ପାଇବେ। ଦେଖନ୍ତୁ, ଏଇଟା ନହେଲେ ମେଳା ତ ହବନି। ଯେ ମେଳା ବି ଯିବେ, ଏଇଟା ନିହାତି ଥିବ। ଇଏ ହଉଛି ମାନେ ମେଳାର ଗୋଟେ ମୁଖ୍ୟ ଭୂମିକା। ଆଉ ହଉ ଦେଖନ୍ତୁ, ଇଏ ଛୋଟ ଛୋଟ ଦୋଳି ଆସିଛି ହେଲା। ଆଉ ଏଇଠି ବି ଡ୍ରେସ୍ ବି ଅଛି। ଏ ଭାଇ ବସିବେ ବୋଲି ଭାବୁଛନ୍ତି ଏଇ, କିନ୍ତୁ ତାଙ୍କ ସାଇଜର ଗାଡି ନାହିଁ, ମାନେ ଚଲେଇତେ ବହୁତ ଇଚ୍ଛା ଅଛି। ଏଇଠି ତ
ବାସ୍, ଖାଲି ତମର ତ ହିଁ ବାବା ସେଲ୍ସ ମାନେ ପୁରା ଆନାଉନ୍ସ ମାନେ ବହୁତ ଜୋରଦାରରେ ହଉଛି। ଆଉ ପୁରା ବାବା ସେଲ୍ସ ଆନାଉନ୍ସ ପୁରା।
ହାଟରେ ବଜାରରେ ଯାହା ଦାମ 400
ଆଉ ଯାହା ସବୁ କିଣିବେ, ଭାଇ ତ ଆମର ଅଛନ୍ତି ପୁରା ଫେମସ ଭାଇ ହଉଛି ଆମ ଉଦଳାର। ଆଉ ଏଇଠି ପୁରା ଟପ୍ ର୍ୟାଙ୍କରେ ସେମାନେ ଅଛନ୍ତି। ଆଉ
ମାତ୍ର 150 ଟଙ୍କାରେ। ବିଶେଷ ଆକର୍ଷଣ 300 ଟଙ୍କା ଦାମ।
ଆଜ୍ଞା ନମସ୍କାର। ମୋ ଉଦଳାର ନିଜର ଦୋକାନ ଅଛି ଆଉ ବଡ଼ ବଡ଼ ମେଳା ମୁଁ କରେ, ସବୁ ମେଳା କରେ। ପ୍ରଥମ ମେଳା ମୋର ସମୃକ୍ଷ ମେଳା, ଯେହେତୁ ଇଏ ମେଳାରୁ ମୋର ପ୍ରଥମ ଉନ୍ନତି ହେଇଛି ସମୃକ୍ଷ ମେଳା। ସେକେଣ୍ଡ ମେଳା ମୋର କୋଟରିଆ, ଥାର୍ଡ ମେଳା ମୋର ଉଦଳା, ଫୋର୍ଥ ମେଳା ମୋର ଝିକପଦା ପଡ଼ିବ। ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମୋ ଦୋକାନକୁ ଯିବେ।
ନିହାତି ନିହାତି ଭାଇଙ୍କ ଦୋକାନ।
ହଁ, ଆଉ ମୋର ସବୁ ରକମ ଭେରାଇଟି ଅଛି। ମୋର ଷ୍ଟାର୍ଟିଂ ହେଉଛି 20 ଟଙ୍କାରୁ, ମୋର ବୁମରରୁ ଷ୍ଟାର୍ଟିଂ 800 900ର ମୋର ଏଣ୍ଡିଂ।
ଏଣ୍ଡିଂ।
ଆଜ୍ଞା, ସମସ୍ତଙ୍କ ପାଇଁ ସବୁ ଭେରାଇଟି ଅଛି। ଏମିତି ନାହିଁ ଯେ ଗୋଟେ ଗରିବ ଲୋକ ଆଇବ ମୋ ପାଖରେ କିଣିବନି। 20 ଟଙ୍କା ଜିନିଷ ବି ମୁଁ ରଖିଛି।
ଭାଇ ବହୁତ ବହୁତ ଧନ୍ୟବାଦ।
ଭାଇଙ୍କର ଦୋକାନରେ ସବୁ ପ୍ରକାର ମାନେ 20 ଟଙ୍କାର ତାଙ୍କର ଜିନିଷ ଆରମ୍ଭ ଅଛି ଆଉ ଏଣ୍ଡିଂ ହଉଛି 800 900 ଭିତରେ ଏଣ୍ଡିଂ ରହୁଛି।
ନେଇପାରିବ ହେଲା, ତାଙ୍କ ମନ ପସନ୍ଦର ଜିନିଷ ସେ ଆସିକି ନେଇପାରିବ। ଭାଇ ତାଙ୍କୁ ମାନେ ଭଲ ଡିସକାଉଣ୍ଟ ସହିତ ଦେବେ। ତ ଆସି ମାନେ ଏବେ ତ ଏଇଠି ମେଳା ବସିଛି, ତାପରେ ଉଦଳାରେ ବସିବେ, ତ ଝିକପଦା ଅଛି, ଆଗକୁ ମେଳା ଅଛି, ତ ତାଙ୍କ ଦୋକାନ ସବୁ ମେଳାରେ ପାଇବେ। ଆଉ ଭାଇ ବହୁତ ବହୁତ ଧନ୍ୟବାଦ।
ଯାହା ବି କିଣିବେ ସବୁ ଜିନିଷର ଅଧା ଦାମରେ କିଣିବେ।
ଆଉ ଭାଇ, ଯଦି ଆମ ୟୁଟ୍ୟୁବ ଦେଖିକି ଯଦି ତମ ଦୋକାନ ଆସିବେ ତାହେଲେ କିଛି ଡିସକାଉଣ୍ଟ ରହିବ ନା ନାଇଁ?
ଆମର ସଦାବେଳେ 50% ଡିସକାଉଣ୍ଟ ଅଛି ସବୁ ଆଇଟମ। ଆମର ଡିସକାଉଣ୍ଟ କରିକି ଦୋକାନର ସବୁ ଆଇଟମର ବୋର୍ଡ ଲାଗିଛି, ଆପଣ ଦେଖିପାରନ୍ତି।
ଆଉ ଭାଇ
ଏଇଟା ଦେଖନ୍ତୁ, ଆପଣ ଏଇ ଯେ ଜିନିଷଟା 500 ଟଙ୍କା କିଣିବେ ସେଟା ଅଧା ଦାମ 250 ଟଙ୍କା। ସେଥିପାଇଁ ଆମେ ବୋର୍ଡ ଲଗେଇ ଦେଇଛୁ, ଫିକ୍ସ ରେଟ୍ ବି ଲେଖିଦେଇଛୁ, ଆଉ ବାର୍ଗେନିଂ କେହି କରିବେ ନାହିଁ। ସବୁ ଆଇଟମ ଆପଣ ଦେଖିପାରୁଥିବେ, ସବୁ ଭେରାଇଟି ଅଛି। ଏଇପଟେ ବି ଦେଖିପାରନ୍ତି ଆପଣଙ୍କର। ହଁ, କଷ୍ଟମରଙ୍କ ଯେମିତି ପସନ୍ଦ ସେମିତି ଫେରିବାର ଚାନ୍ସ ନାହିଁ। ଆପଣ ଦେଖିପାରୁଥିବେ ଯୋଉ ହାଫ ପ୍ୟାଣ୍ଟ ଦାମ 150 ଟଙ୍କା, ଆପଣ 100 ଟଙ୍କା ଦଉଛି ହେଲା। ଆଉ ନାମୀ ଦାମୀ ହାଫ ପ୍ୟାଣ୍ଟ ଏଠି ଅଛି। ଏଇଟା ଜେକେଏସ୍ ର ହାଫ ପ୍ୟାଣ୍ଟ, ଯାହାର ଦାମ 250 ଟଙ୍କା, 150 ଆପଣଙ୍କୁ ଦଉଛି ହେଲା। ଆଉ ନାମୀ ଦାମୀ ସେଠି କୁର୍ତ୍ତି ଇଏ ପ୍ଲାଜୋ ଅଛି, ତାର ଦାମ 300 ଟଙ୍କା, 150 ଦିଆହଉଛି। ଯା ତୁ ଟିକେ ସାର୍ କହିଦେ, ତୁ ଟିକେ ସାର୍। ହଁ
ଯାହା ହଉ ଭାଇ, ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ଆଉ ଭାଇଙ୍କ ଦୋକାନକୁ ଆସିବେ, ତାଙ୍କ ତ କହିଲେ କଟରିଆରେ ହଉଛି ସେକେଣ୍ଡ, ଆଉ ଶିବ ପାର୍ବତୀ ମାନେ ଯୋଉ ଆମର ଝିମ୍ପଦାର ହୁଏ।
ଥାର୍ଡ ଉଦଳାରେ
ଆଉ ଆସିଲା ବେଳେ ସୋମପୁରୀଙ୍କର ଫାଷ୍ଟ ଗେଟ୍ ପାଖରେ ଦୋକାନ। ଆଉ ସରସ୍ୱତୀ ମେଳାରେ ବୋଧେ ପଡିବ।
ସରସ୍ୱତୀ ମେଳାର ଆମର ନିଜର ଘର, ସେଠି ଆମେ ଆଠୁ ଆହୁରି ବହୁତ ଉନ୍ନତି ଧରଣର ମାଲ ପକଉ।
ଓ ନିଜ
ସେଠି ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯିବେ ଆମ ସରସ୍ୱତୀ ମେଳାକୁ।
ଆପଣଙ୍କୁ ସେଇଠି ଦେଖାହବ। ନୂଆ ଭେରାଇଟି, ନୂଆ ଆଇଟମର ସବୁ ଦେଖେଇବୁ ଆଜ୍ଞା।
ହଉ, ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର।
ଏଇଠି ଆମ ଭିଡ଼ିଓକୁ ଶେଷ ରଖୁଛୁ। ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ଜୟ ବଡ଼ାମ, ଜୟ ଜଗନ୍ନାଥ। ଆଉ କେମିତି ଲାଗିଲା ଭିଡ଼ିଓଟା, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ଆମ ଭିଡ଼ିଓ କୋଉ କୋଉ ଆଡ଼େ ଦେଖୁଛନ୍ତି, କୋଉ ସାଇଟ୍ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆମକୁ।
ଆଉ ସେୟାର ବି କରିଦେବେ ଆମ ଭିଡ଼ିଓଟି।
ଯେଉଁମାନେ ଆମ ଚ୍ୟାନେଲକୁ ଗୋଟେ ବୋଲି ଜୀବନକୁ ସବସ୍କ୍ରାଇବ କରିନାହାନ୍ତି, ଆଉ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ବେଲ୍ ଆଇକନ୍ଟା ଦବାଇ ଦେବେ।
ଆମେ ଏବେ ବିଦାୟ ନେଉଛୁ।
ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ।
ଜୟ ବଡ଼ାମ, ଜୟ ଜଗନ୍ନାଥ। ଚାଲ।